ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ।
ଫ୍ରେଣ୍ଡସ୍, ତେବେ ଶେଷରେ ଅନୁତାପ କଲେ ବାବୁସାନ। ତେବେ ଭିଡ଼ିଓ ଜାରି କରି କ୍ଷମା ମାଗିଲେ ସ୍ତ୍ରୀ ଏବଂ ଶ୍ୱଶୁରଙ୍କୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ। ତେବେ ବାବୁସାନ ଶେଷରେ କ୍ଷମା ମାଗିଛନ୍ତି ଏବଂ ସେ ତାଙ୍କର ଭୁଲକୁ ବୁଝିପାରିଛନ୍ତି। ତେବେ ସେ କହିଛନ୍ତି କି ମୁଁ ପ୍ରମିସ୍ କରୁଛି କି ଏଭଳି ଭୁଲ ଆଉ ମୋଟେ ହେବ ନାହିଁ। ସେ ତାଙ୍କ ସ୍ତ୍ରୀ ଏବଂ ଶ୍ୱଶୁରଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି। ତେବେ ଭିଡ଼ିଓ ଜାରି କରି ସେ ନିକଟରେ ଘଟିଥିବା ଘଟଣା ପାଇଁ ଅନୁତାପ କରିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ ଯେଉଁ ଘଟଣା ଘଟିଥିଲା, ତେବେ ଓଡ଼ିଶାବାସୀଙ୍କୁ ଏହା ମୋଟେ ଅଛପା ନାହିଁ। ସାରା ଓଡ଼ିଶାରେ ଏହି ଭିଡ଼ିଓଟି ଭାଇରାଲ ହୋଇଥିଲା। ତେବେ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ସ୍ତ୍ରୀ ମାଡ଼ ମାରିଥିଲେ ବିଚ୍ ରାସ୍ତାରେ। ଏହି ଘଟଣା ପାଇଁ ଶେଷରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ବାବୁସାନ। ତେବେ ସ୍ତ୍ରୀ ତୃପ୍ତି ଏବଂ ଶ୍ୱଶୁରଙ୍କ ନାଁରେ ମଧ୍ୟ ଗୋଟେ କେସ୍ ମଧ୍ୟ ହୋଇଥିଲା ଏବଂ ତୃପ୍ତିଙ୍କ ପରିବାର ଲୋକ ବହୁତ କଷ୍ଟ ପାଇଛନ୍ତି। ଆଉ ସେ କହିଥିଲେ କି ମୁଁ ପ୍ରମିସ୍ କରୁଛି କି ମୁଁ ତାଙ୍କର କୌଣସି ବି କ୍ଷତି ମୋଟେ ହେବା ପାଇଁ ଦେବିନି ଏବଂ ଏଭଳି ଭୁଲ ଆଉ କେବେ ବି ହେବ ନାହିଁ ବୋଲି ବାବୁସାନ କହିଥିଲେ। ଏବେ ଗଣମାଧ୍ୟମରେ ସେ ବର୍ତ୍ତମାନ ସମୟରେ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ କି ଫ୍ରେଣ୍ଡ, ସେ ନିଜେ କ୍ଷମା ମାଗୁଛନ୍ତି। ଏବେ ଆପଣମାନଙ୍କୁ ବାବୁସାନଙ୍କର ଏ ନିଷ୍ପତ୍ତିଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣା।